ଅତ୍ୟଧିକ ରୁପି ସମସ୍ୟା ପାଇଁ ଚିନ୍ତିତ କି? ଆପଣାନ୍ତୁ ଏହି ଘରୋଇ ଉପଚାର। ଆଜିକାଲି ଅଧିକାଂଶ ମହିଳାଙ୍କ ପାଖରେ କେଶଜନିତ ସମସ୍ୟା ଦେଖାଯାଉଛି। ଯେପରି କେଶ ଝଡ଼ିବା, ମୁଣ୍ଡରେ ରୁପି ହେବା, ଏହିପରି ଅନେକ ସମସ୍ୟା ଦେଖାଯାଇଥାଏ, ଯାହା ପାଇଁ କିଛି ଲୋକ ଅନେକ ଜିନିଷ ବ୍ୟବହାର କରିଥାନ୍ତି। ବେଳେବେଳେ ଏହିସବୁ ଜିନିଷ କାମ କରିଥାଏ, କିନ୍ତୁ କିଛି ଦିନ ପରେ ପୁଣି ଥରେ ଏହି ସମସ୍ୟା ଆରମ୍ଭ ହୋଇଥାଏ। ଏନେଇ ଆପଣ ଜାଣିଛନ୍ତି କି? ରୁପି ସମସ୍ୟା ପାଇଁ ଆପଲ୍ ସାଇଡର ଭିନେଗାର ସବୁଠାରୁ ଲାଭଦାୟକ। ଆପଲ୍ ସାଇଡର ଭିନେଗାର ବ୍ୟବହାର କରିବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ଦୂର ହୋଇଯିବ। ଏଥିରେ ଭିଟାମିନ୍, ମିନେରାଲ ଓ ଆଲଫା ହାଇଡ୍ରୋକ୍ସି ଏସିଡ୍ ରହିଛି, ଯାହା ରୁପି ଦୂର କରିବାରେ ସାହାଯ୍ୟ କରିଥାଏ। 2 କପ୍ ପାଣିରେ 4 ଚାମଚ ଆପଲ୍ ସାଇଡର ଭିନେଗାର ମିଶାଇ ଏହାକୁ କେଶରେ ଲଗାନ୍ତୁ। କିଛି ସମୟ ପରେ ସାମ୍ପୁ ଲଗାଇ ସଫା କରିଦିଅନ୍ତୁ। ଏହାକୁ ଆପଣ ଗରମ ପାଣିରେ ମଧ୍ୟ ମିଶାଇ ସାମ୍ପୁ ସହିତ ଲଗାଇ ପାରିବେ। କିନ୍ତୁ ଆପଲ୍ ସାଇଡର ଭିନେଗାର ବ୍ୟବହାର କରିବା ପୂର୍ବରୁ ଆପଣ ଏହାକୁ ଭଲ ଭାବେ ସେକ୍ କରିବା ଉଚିତ। ଏହା ବ୍ୟତୀତ ଅନ୍ୟ ଏକ ଉପାୟରେ ମଧ୍ୟ ଆପଣ ଏହି ଆପଲ୍ ସାଇଡର ଭିନେଗାରକୁ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ପ୍ରଥମେ 1 ଚାମଚ ଆପଲ୍ ସାଇଡର ଭିନେଗାରର କିଛି ଅଲିଭ୍ ଅଏଲ୍ ମିଶାଇ କେଶରେ ଲଗାନ୍ତୁ। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ସାମ୍ପୁରେ ସଫା କରି ଦିଅନ୍ତୁ। ଦେଖିବେ, ଖୁବ୍ କମ୍ ଦିନରେ ରୁପି ସମସ୍ୟା ଦୂର ହୋଇଯିବ। ଏଥିସହ ଆପଣ ମହୁ ଓ ଦହି ମିଶାଇ ଆପଲ୍ ସାଇଡର ଭିନେଗାର କେଶର ମୂଳରେ ଲଗାଇ ପାରିବେ। କେବଳ ସେତିକି ନୁହେଁ, ଆଲୋଭେରା ଜେଲ୍ ସହ 2 ଚାମଚ ଆପଲ୍ ସାଇଡର ଭିନେଗାର, 1 ଚାମଚ ମହୁ ମିଶାଇ ଲଗାଇ ପାରିବେ। ଏହି ରୁପି ଦୂର କରିବା ସହିତ କେଶକୁ ସୁସ୍ଥ ମଧ୍ୟ ରଖିଥାଏ। କେଶ ଝଡ଼ିବା ମଧ୍ୟ କମ୍ ହୋଇଥାଏ। ଏହାକୁ ଆପଣ ସପ୍ତାହରେ 2ରୁ 3 ଥର ବ୍ୟବହାର କରିପାରିବେ। ଏହି ଉପାୟ ଆପଣେଇବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ଦୂର ହେବା ସହ ସୁସ୍ଥ ସୁନ୍ଦର କେଶ ପାଇପାରିବେ। Bureau report, ANS Odia.